ଚାକିରିନୁ ନିଲମ୍ବିତ ହେଲେ ହୃଷିକେଶ ଭୋଇ। ଚାକିରିନୁ ନିଲମ୍ବିତ ହେଲେ ବରଗଡ଼ ଧନୁଯାତ୍ରାନେ କଂସ ସଜୁଥିବାର ହୃଷିକେଶ ଭୋଇ। ହୃଷିକେଶ ଭୋଇକୁ ଚାକିରିନେ ବାହାର କଲେ ସିଡିଏମ୍ଓ। ମହାପ୍ରୟାଣ ଗାଡ଼ି ଡ୍ରାଇଭରଙ୍କର ବିରୋଧନେ ଆକ୍ସନ। ମଲାଦିହି ଛାଡ଼ଲା ଉତାରୁ ପରିବାର ଠାନୁ 3000 ଟଙ୍କା ମାଗିଥିଲେ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ନିର୍ଦ୍ଦେଶ ଥି 5 ଜଣିଆ କମିଟି ଗଠନ କରି ତଦନ୍ତ କଲା ଉତାରୁ ଏନ୍ତା କାର୍ଯ୍ୟାନୁଷ୍ଠାନ ନିଆଯାଇଛେ। ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀଙ୍କର ଅଭିଯୋଗ କ୍ରମେ ଭଟଲି ଥାନାନେ ହୃଷିକେଶ ଭୋଇଙ୍କର ନାଁ ଥି ମାମଲା ରୁଜୁ ହୋଇଛେ। ବରଗଡ଼ ଧନୁଯାତ୍ରାନେ କଂସ ଚରିତ୍ରନେ ଅଭିନୟ କରିଥିବା ହୃଷିକେଶ ଭୋଇ ଚାକିରିନୁ ବାହାର ହେଇଛନ୍। ବରଗଡ଼ ଧନୁଯାତ୍ରା 2025 ଲାଗି ତାରିଖ ଘୋଷଣା ହେଇସାରିଛେ। ଗଲା ବର୍ଷେ ଇ ମୁକ୍ତାକାଶ ମଞ୍ଚନେ କଂସ ଚରିତ୍ରନେ ଅଭିନୟ କରି ଦର୍ଶକଙ୍କର ଲାଗି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବାର କଂସ ମହାରାଜ ତଥା ପେଶାନେ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇ ଚାକିରିନୁ ବାହାର ହେଇଛନ୍। ହୃଷିକେଶ ଭୋଇଙ୍କୁ ବରଗଡ଼ ଜିଲ୍ଲା ମୁଖିଆ ଚିକିତ୍ସାଧିକାରୀ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ ବାହାର କରିଛନ୍। ଅଭିଯୋଗ ଅନୁସାରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବଡ଼ ସାହାଜବାହାଲ ଗାଁକେ ମହାପ୍ରୟାଣ ଗାଡ଼ି ମଲାଦିହି ଛାଡ଼ବାର୍କେ ଯାଇଥିବାର ବେଲକେ ହୃଷିକେଶ ଭୋଇ ମୃତକର ପରିବାର ଠାନୁ 3000 ଟଙ୍କା ମାଗିଥିଲେ। ବରଗଡ଼ ଜିଲ୍ଲା ମୁଖିଆ ଚିକିତ୍ସାଳୟନୁ ଶବ ନେଇକରି ଘରେ ଛାଡ଼ବାର୍ ଲାଗି 3000 ଟଙ୍କା ଦେବାର୍କେ ଦାବି କରବାର୍ ସାଙ୍ଗେ ଟଙ୍କା ନାଇଁ ନେବାର୍ ତକ୍ ମୃତକ ପରିବାର ଲୋକକୁ ଘରୁ ଆସି ନାଇଥିଲେ। ପୀଡ଼ିତ ପରିବାର ଇଟା ନେଇକରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଠାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରନେ ମାମଲାର ତଦନ୍ତ କରାଯାଇଥିଲା। ଅଭିଯୋଗର ସତଟା ତଦନ୍ତ ଲାଗି ଗଠିତ ଗୁଟେ ଟିମ୍ ଗଠନ କରାଯାଇଥିଲା ଆର୍ ରିପୋର୍ଟ ଆଧାରନେ ହୃଷିକେଶ ଭୋଇଙ୍କୁ ଚାକିରିନୁ ବାହାର କରାଯାଇଛି। କଂସ ଚରିତ୍ରର ଜଣେ କଳାକାରଙ୍କର ଏନ୍ତା ଆଚରଣକେ ସବୁ ମହଲନୁ ବହୁତ ନିନ୍ଦା କରାଯାଉଛେ। ଧନୁଯାତ୍ରାର କଂସ ହୃଷିକେଶ ଭୋଇଙ୍କୁ ଚାକିରିନୁ ବାହାର କରାଯାଇଛି। ବରଗଡ଼ ଧନୁଯାତ୍ରାନେ କଂସ ସାଜୁଥିବା ହୃଷିକେଶ ଭୋଇ ଚାକିରିନୁ ବାହାର ହେଇଯାଇଛନ୍। ସେ ମହାପ୍ରୟାଣ ଗାଡ଼ିନେ ମଲାଦିହିକେ ଛାଡ଼ଲା ଲାଗି ଲାଞ୍ଚ ନଉଥିବାର ଅଭିଯୋଗ ହେଇଥିଲା। ମୃତକର ପରିବାର ଲୋକର ଅଭିଯୋଗ ଆଧାର ତି ତଦନ୍ତ କରାଯାଇଥିଲା। ଇଥିରେ ସତ୍ ଜଣାପଡ଼ଲା ଉତାରୁ ହୃଷିକେଶ ଭୋଇଙ୍କୁ ଚାକିରିନୁ ବରଗଡ଼ ସିଡିଏମ୍ଓ ବାହାର କରିଛନ୍। ସୂଚନା ଅନୁସାରେ ହୃଷିକେଶ ଭୋଇ ବରଗଡ଼ ଜିଲ୍ଲା ମୁଖିଆ ଚିକିତ୍ସାଳୟର ମହାପ୍ରୟାଣ ଗାଡ଼ି ଡ୍ରାଇଭର ଭାବେ କାମ କରସନ୍। ଗଲା 2-3 ଦିନ ତଲେ ଗାଇସିଲେଟ ବ୍ଲକ ବଡ଼ ସାହାଜବାହାଲ ଗାଁର ମୃତକ ପ୍ରହ୍ଲାଦ ସାହୁଙ୍କର ମଲାଦିହିକେ ଘରେ ଛାଡ଼ବାର୍ ଲାଗି 3000 ଟଙ୍କା ହୃଷିକେଶ ଭୋଇ ଆଦାୟ କରିଥିବାର ଅଭିଯୋଗ ହେଇଥିଲା। ଏଇଟା ନେଇକରି ମୃତକର ପରିବାର ଲୋକର ଅଭିଯୋଗ ଉତାରୁ ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ ତଦନ୍ତ କରିଥିଲେ, ଯେନ୍ଥିରେ ହୃଷିକେଶ ଭୋଇ ପଇସା ନେଇଥିବାରଟା ଜଣାପଡ଼ିଥିଲା। ଯାହାର ଉତାରୁ ହୃଷିକେଶ ଭୋଇଙ୍କୁ ଚାକିରିନୁ ବାହାର କରିଦେଇଛନ୍ ବରଗଡ଼ ସିଡିଏମ୍ଓ। ଇଥିର୍ ସାଙ୍ଗେ ଭଟଲି ଥାନାନେ ହୃଷିକେଶ ଭୋଇଙ୍କର ନାଁନେ ଗୁଟେ ମାମଲା ରୁଜୁ କରାଯାଇଛି।
ଅଭିଯୋଗ ଆସିଥିଲା, ତାହାକୁ ଭିତ୍ତି କରି ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି?
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇସାରିଛୁ, ଆପଣମାନେ ପରେ ଜାଣିବେ। Thank you.
ତ କ'ଣ ହେଇଛି ସେଟା?
କ'ଣ ଆକ୍ସନ୍ ନେଲେ ସାର୍, ମ୍ୟାଡ଼ାମ୍?
ତାଙ୍କୁ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍।
କାହା ନାଁରେ କହିବେ ନା ମ୍ୟାଡ଼ାମ୍, ସେଟା କିଏ ସେ?
ହଁ, ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରିଛୁ ଆମେ।